କଟକରେ ଜଣେ ନାବାଳିକା ଦୁଷ୍କର୍ମକାରୀ ଦୋଷୀ ସାବ୍ୟସ୍ତ। 14 ବର୍ଷ ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦେଲେ କଟକ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଜେଲ୍ ଦଣ୍ଡାଦେଶ ସହ କୋର୍ଟ ତାକୁ 10,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି। ଜୋରିମାନା ଅନାଦେୟ ଅଧିକ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଅଦାଲତଙ୍କ ନିର୍ଦ୍ଦେଶ ରହିଛି। ରାଜ୍ୟ ସରକାର ଏହି କ୍ଷତିପୂରଣ ରାଶି ଦେବେ। କଟକ ଷ୍ଟେସନ ଅଞ୍ଚଳରେ ଜଣେ ନାବାଳିକା ଜରି ଗୋଟାଇ ପେଟ ପୋଷୁଥିଲା। 2014 ନଭେମ୍ବର ମାସରେ ସେ ଦୁଷ୍କର୍ମର ଶିକାର ହୋଇଥିଲେ। ନିଶା ଦେଇ ନାବାଳିକାକୁ ଅଭିଯୁକ୍ତ ଦୁଷ୍କର୍ମ କରିଥିବା ବେଳେ ପୀଡ଼ିତା ଗର୍ଭବତୀ ହୋଇଥିଲେ। ଏନେଇ ଚାଇଲ୍ଡ ଲାଇନ୍ ପକ୍ଷରୁ କଟକ ମହିଳା ଥାନାରେ ମାମଲା ରୁଜୁ ହୋଇଥିଲା। ଦୋଷୀ ଅଜୟ ସାମଲ ଜଣେ ରିକ୍ସା ଚାଳକ। 10 ଜଣ ସାକ୍ଷୀ ଓ 11ଟି ତଥ୍ୟ ପ୍ରମାଣ ଆଧାରରେ ଦୋଷୀ ସାବ୍ୟସ୍ତ କରିଛନ୍ତି ପକ୍ସୋ କୋର୍ଟ। ମାମଲା ପରିଚାଳନା କରୁଥିଲେ ସରକାରୀ ଓକିଲ ରମେଶ ମହାନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ନାବାଳିକା ଦୁଷ୍କର୍ମକାରୀ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, 14 ବର୍ଷ ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି କଟକର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ପୁରା ଖବର କ'ଣ ରହିଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ନାବାଳିକା ଦୁଷ୍କର୍ମକାରୀ ଗୋଟିକ ପରେ ଗୋଟିଏ ଘଟଣାରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ଏବଂ ସେମାନଙ୍କୁ ସଶ୍ରମ କାରାଦଣ୍ଡ ମଧ୍ୟ ହେଉଛି। ଏବଂ ତା ସହିତ ଯଦି ଆପଣ ଦେଖିବେ, ଏ ଘଟଣା 2014 ମସିହାର ଘଟଣା, ଯେଉଁଠିକି ନାବାଳିକା ଜଣେ ଜରି ଗୋଟେଇ ପେଟ ପୋଷୁଥିଲେ ଏବଂ ତାଙ୍କୁ ଦୁଷ୍କର୍ମ କରିଥିଲେ ଜଣେ ରିକ୍ସା ଚାଳକ। ଏବଂ ଏ ଘଟଣା ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ପବ୍ଲିକ ପ୍ରସିକ୍ୟୁଟର ରମେଶ ମହାନ୍ତି ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ମାନ୍ୟବର କୋର୍ଟ, ପକ୍ସୋ ଅଦାଲତ ଆଜି କ'ଣ ନିର୍ଦ୍ଦେଶନାମା ଦେଇଛନ୍ତି?
ଆଜିର ନିର୍ଦ୍ଦେଶନାମା ହେଉଛି ମାନ୍ୟବର ଅଦାଲତଙ୍କର ଆସାମୀ ପ୍ରତି 14 ବର୍ଷ ସଶ୍ରମ କାରାଦଣ୍ଡ, 10,000 ଟଙ୍କା ଜୋରିମାନା, 10,000 ଅନାଦାୟ ଆଉ 6 ମାସ ସଶ୍ରମ କାରାଦଣ୍ଡ। ଆସାମୀ ଅଜୟ ସାମଲ, ଭିକ୍ଟିମର ବୟସ ଠାରୁ ଅଜା ନାତୁଣୀର ବୟସ, ଏଗୁଡ଼ାକ ସମାଜ ପ୍ରତି ଏକ ପ୍ରକାର କଳଙ୍କିତ ମ୍ୟାଟର, ଯାହାକି ସାଧାରଣ ଛୋଟ ପିଲାମାନେ ମଧ୍ୟ ସମାଜରେ ବୁଲାଚଲା କରିପାରିବେନି। ତା ଛଡ଼ା ଝିଅଟି ଅତି ଗରିବ, ଏ ଜରି ଗୋଟେଇକିନି ପେଟ ପୋଷେ।
ଭିକ୍ଟିମ୍ କି କମ୍ପନସେସନ୍ ପାଇଁ ମଧ୍ୟ ଅର୍ଡର ହେଇଛି।
ନିଶ୍ଚିତ ଭାବେ ଭିକ୍ଟିମକୁ କମ୍ପେନସେସନ୍ ପାଇଁ 5 ଲକ୍ଷ ଟଙ୍କା ଆୱାର୍ଡ଼ ହେଇଛି, ଯେଉଁଟାକି କୋର୍ଟରେ ମୁଁ ଭାବୁଛି କଟକରେ ବର୍ତ୍ତମାନ ସେଇଟା ଗୋଟେ ଏକଦମ ସୁଖବର। ଭିକ୍ଟିମର ଜରି ଗୋଟେଇବା ଯେତେ ଗରିବ ଅବସ୍ଥାରେ ଥିଲା, ତାର ନିଶ୍ଚିତ ଭାବେ ପରିବର୍ତ୍ତନ ହେଇଯିବ।
କାହା ମାଧ୍ୟମରେ ସେ?
ଆଉ ଏସବୁ DLSA ମାଧ୍ୟମରେ ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ହେଇଛି।
ଏବଂ ଘଟଣା କେମିତି ଥିଲା, ଯେମିତିକି ଚାଇଲ୍ଡ ଲାଇନ୍ ତାକୁ ଉଦ୍ଧାର କରିଥିଲା, ଉଦ୍ଧାର କରିକି ମାମଲା କରିଥିଲା?
ହଁ, ଏହା ଏକ ଐତିହାସିକ ଘଟଣା ଯେ ଚାଇଲ୍ଡ ଲାଇନ୍ ବାଲା ତାଙ୍କର ଗୋଟେ ମିଟିଂ ଚାଲିଥାଏ 23/11/2014ରେ ଏବଂ ସେଇ ମିଟିଂରେ ଗୋଟେ ଖବର ଆସି ପହଞ୍ଚିଲା ଯେ ଏଇ ପ୍ରକାର ଷ୍ଟେସନ ବଜାର ଗୋଟେ ଝିଅଟିକୁ ରେପ୍ କରାହେଇଛି। ଇମିଡ଼ିଏଟ୍ ଚାଇଲ୍ଡ ଲାଇନ୍ର ନାରାୟଣ ଶୁକ୍ଳା କୋଅର୍ଡ଼ିନେଟର ତାଙ୍କର ଟିମ୍ ସହିତ ଷ୍ଟେସନ ବଜାରକୁ ଇଲାକାକୁ ଗଲେ। ସେଠି ପିଲାଟିକୁ ରେସ୍କ୍ୟୁ କଲେ। ରେସ୍କ୍ୟୁ କଲା ପରେ ଆଣି ତାକୁ ପଚରା ପଚରି କଲେ। 24/11 ଏତଲା ଦେଲେ ମହିଳା ଥାନାରେ ଏବଂ ଆଇଓ ମୋନାଲିସା କର ଏହାକୁ ତଦନ୍ତ କରି 376 2 IN, 506 IPC read with section 6ରେ chargesheet ଦାଖଲ କଲେ। ମାନ୍ୟବର ଅଦାଲତ 10ଟି ସାକ୍ଷୀ, 11ଟି ଡକୁମେଣ୍ଟ ସରକାରଙ୍କ ତରଫରୁ ମୁଁ ଯାହା ଏକ୍ଜିବିଟ୍ କରେଇଥିଲି, ଏସବୁକୁ ବିଚାରକୁ ନେଇ ମାନ୍ୟବର ଅଦାଲତ ତାଙ୍କୁ
ଏବଂ ଏଭଳି ମାନସିକତା ସମାଜରୁ ଦୂର ହେଇଯିବା ଦରକାର। ଗୋଟିକ ପରେ ଗୋଟିଏ ସଜା ହେଉଛି ପୋକ୍ସୋ କେସ୍ରେ।
ହଁ, ଏଇଟା ହେଉଛି ଆପଣଙ୍କ ମାନଙ୍କ ମାଧ୍ୟମରେ ଏହାର ପ୍ରଚାର ପ୍ରସାର ହେଲେ ନିଶ୍ଚିତ ଭାବେ ଟିକେ ସମାଜ ଶୃଙ୍ଖଳିତ ହୁଅନ୍ତା ବୋଲି ମୋର ଆଶା। ଏଇ ପ୍ରକାର ଦଣ୍ଡ ଆହୁରି ଅଧିକରୁ କଠିନରୁ କଠିନତର ଦଣ୍ଡ ଦେବା ଉଚିତ, ଯେହେତୁ ସାଧାରଣ କନ୍ୟା ସନ୍ତାନଟିଏ ବାହାରେ ବୁଲାଚଲା କରିବା ମଧ୍ୟ ଅସମ୍ଭବ ହୋଇପଡ଼ିଲାଣି ଆଜିକାଲି।
ଧନ୍ୟବାଦ। ଆପଣ ଶୁଣୁଥିଲେ ପବ୍ଲିକ ପ୍ରସିକ୍ୟୁଟର ରମେଶ ମହାନ୍ତିଙ୍କୁ, ଯିଏକି ସୂଚନା ଦେଉଥିଲେ। ଏବଂ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏ ନେଇ ମଧ୍ୟ କଡ଼ା ନିର୍ଦ୍ଦେଶନାମା ଦେଇଛନ୍ତି। ଯଦିଓ କୌଣସି ସ୍ଥାନରେ ନାବାଳିକା ଦୁଷ୍କର୍ମର ଘଟଣା ଆସୁଛି, ପକ୍ସୋ କୋର୍ଟ ସେଠି କଡ଼ା ନିର୍ଦ୍ଦେଶନାମା ଦିଅନ୍ତୁ, ଯେଭଳି କି ଆଉ କେହି ଏଭଳି ଘଟଣା କରିବାକୁ ସାହସ କରିବେନି। ଏବଂ ଇଏ ଯେଉଁ ନିନ୍ଦନୀୟ ଘଟଣା, ଏଥିରେ ଆଜି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ନିର୍ଦ୍ଦେଶନାମା ଦେଇଛନ୍ତି କଟକ ପକ୍ସୋ ଅଦାଲତ। ଦୀପ୍ତି।
କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି କୋର୍ଟଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।